ପ୍ରୋଜେକ୍ଟ 4200 କୋଟି ଟଙ୍କାର ପ୍ରୋଜେକ୍ଟ, ଷ୍ଟେଟ ବଜେଟରୁ ଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ ଭୂମିପୁତ୍ରକୁ ରାଜ୍ୟ ସରକାର କାମ ଦେଇଥିଲେ ଯୋଜନା ତିଆରି କରିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ, ମୋର ବନ୍ଧୁମାନେ, ମୁଁ ନିବେଦନ କରୁଛି ଯେ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମର ଆପଣ କ୍ରେଡେନ୍ସିଆଲ୍ସ ଚେକ୍ କରନ୍ତୁ, ପ୍ରୋଫାଇଲ ଚେକ୍ କରନ୍ତୁ। କେବେ ବି କୌଣସି ପ୍ରକାରର ପ୍ରୋଜେକ୍ଟର କାର୍ଯ୍ୟ ସେମାନେ ହାତକୁ ନେଇନଥିଲେ। ଆର୍କିଟେକ୍ଚରାଲ ଫର୍ମ କିନ୍ତୁ କୌଣସି ପ୍ରକାରର ଅଭିଜ୍ଞତା ନଥିଲା। ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ସାନ ବାବୁକୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଯେ କୋଉ ପରିସ୍ଥିତିରେ ଭୂମିପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? କଣ ଇଣ୍ଟରେଷ୍ଟ ଥିଲା? କୋଉ ସ୍ୱାର୍ଥ ଥିଲା? ଦି ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ କହିଲୁ ଯେ ଏଏସ୍ଆଇ ର ଯେ ଆକ୍ଟ ଅଛି, 1958ର ଆକ୍ଟ ଅଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ଗାଇଡଲାଇନ୍ସ ଅଛି, ଏନ୍ଏମ୍ଏ ର ଗାଇଡଲାଇନ୍ସ ଅଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଆମ ପୁରୀ ମନ୍ଦିରର ସୁରକ୍ଷାର ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବନି, ବଡ଼ ବଡ଼ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର ତିଆରି କରାଯାଇଥିଲା? କାହିଁକି ନୀତି ନିୟମକୁ ନ ଦେଖି, ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା? ଏଇଟା ହଉଛି ପ୍ରଶ୍ନ।